ରାଜ୍ୟରେ ରାଜଧାନୀ ଭୁବନେଶ୍ୱର ପରେ ଏବେ ଗଞ୍ଜାମ ଜିଲ୍ଲାରେ ଦିଆଯିବ କୋଭାକ୍ସିନ୍। ରାଜ୍ୟରେ କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ କୋଭାକ୍ସିନ୍ ଟିକା ଦିଆଯାଉଛି। ଏବେ ଭୁବନେଶ୍ୱରରେ ବହୁ ସ୍ଥାନରେ ସ୍ଲଟ୍ ଖାଲି ପଡ଼ୁଛି। ଭୁବନେଶ୍ୱରର ଯେକୌଣସି କେନ୍ଦ୍ରରେ ଯେ କେହି ନିଜ ପରିଚୟ ପତ୍ର ନେଇ ଆସିଲେ ଟିକା ନେଇପାରିବେ। ସେହିପରି ଅନ୍ୟ ସହରରେ ମଧ୍ୟ କୋଭାକ୍ସିନ୍ ଆରମ୍ଭ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲାରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ପ୍ରଥମ ଡୋଜ୍ ଟିକା ଭାବେ କୋଭାକ୍ସିନ୍ ଦିଆଯିବ। ସେପଟେ ଆଜି 9,44,000 ଡୋଜ୍ କୋଭିସିଲ୍ଡ ଟିକା ଆସିଛି। ଏସବୁ ବିଭିନ୍ନ ଜିଲ୍ଲାକୁ ବିତରଣ କରାଯିବ। ଆସନ୍ତାକାଲି 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏହି 15ଟି ଜିଲ୍ଲା ହେଲା ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଦେଓଗଡ଼, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଏବଂ ସୁବର୍ଣ୍ଣପୁର। ରାଜ୍ୟରେ ଏବେ 10,55,000 କୋଭିସିଲ୍ଡ ଥିବାବେଳେ 4,18,000 କୋଭାକ୍ସିନ୍ ଟିକା ରହିଛି।